ମା, ମୋତେ ମାରନି ମା, ମୁଁ ପରା ତୋ ଝିଅ। ତୁ ପରା ମୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛୁ। କେମିତି ତୋ ହାତ ଯାଉଛି ଲୋ ମା ମୋତେ ମାରିଦେବାକୁ? ମୁଁ ତ ଏଯାଏ ଦୁନିଆ ଦେଖିନି କି ଏଯାଏ ଚାଲି ବି ଶିଖିନି। କାହିଁକି କାହିଁକି ମୋ ଶୈଶବ ଛଡ଼ାଇ ନେଉଛୁ ତୁ ମା? ମା ପରା ନିଜ ଛୁଆକୁ ତା ପଣତ କାନିରେ ଘୋଡ଼େଇ ରଖେ। ମୋତେ ମାରିବାକୁ ତୋ ହାତ କେମିତି ଯାଉଛି ମା? ମୋ ତଣ୍ଟି ଚିପିନି ମା, ମୋତେ ବହୁତ କଷ୍ଟ ହେଉଛି। ମୁଁ ବଞ୍ଚିବାକୁ ଚାହେଁ। ମୋତେ ମାରନି ମା, ମୋତେ ଛାଡ଼ିଦେ। ମୃତ୍ୟୁ ପୂର୍ବରୁ କିଛି ଏମିତି କହି କାକୁତି ମିନତି ହେଉଥିବ ସେହି ଦେଢ଼ ମାସର ଅବୋଧ ଶିଶୁଟିଏ, ଯିଏ ଦୁନିଆ କ'ଣ ଜାଣିବା ପୂର୍ବରୁ ଆଜି ଦୁନିଆ ଛାଡ଼ି ଚାଲିଯାଇଛି। ଜନ୍ମଦାତ୍ରୀ ସାଜିଲା ମୃତ୍ୟୁଦାତ୍ରୀ। ଥରେ ଭଲ ଭାବେ ଦେଖନ୍ତୁ, ଏ ହେଉଛନ୍ତି ସେହି ମା, ଯିଏ ନିଜ ଜନ୍ମ କଲା ଛୁଆକୁ ତଣ୍ଟି ଚିପି ମାରିଦେଇଛି। ଜନ୍ମ କଲା ମା ସାଜିଲା ନିଜ ପିଲାର ହତ୍ୟାକାରୀ। ପୁଅ ଝିଅକୁ ନେଇ ରାତିରେ ଶୋଇଥିବା ବେଳେ ଦେଢ଼ ମାସର ଝିଅକୁ ମା ମାରିଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତ ଶିଶୁର ଜେଜେମା।
ଆଉ ସିଏ ଟିକେ ଦୁଷ୍ଟାମି ଲୋକ, ମା କ୍ଷୀର ଫିର ଦେବା ପାଇଁ ବି ସେ ରାଜି ନୁହେଁ। ତା ଭିତରେ ତାର ମାର ଧରେ ସବୁ। ଆଉ ବକଟେ ଛୁଆ, ତାର ଜୀବନ କେତେ? ତା ପୁଅଟି 2 ବର୍ଷ 6 ମାସର, ଇଏ ଏଇଟା ବକଟେ ଛୁଆ। ଆଜି ତ ସେ ତାର ଶୋଇଥିଲା, ଉଠେଇକି ଆଣିକିରି ଦେଖିଲା ବେଳକୁ ନାହିଁ। ତା ଭିତରେ ତାର ମାରିଛି ତ ମାରିବାଟା ତାର କନଫର୍ମ।
କେମିତି କଣ?
ହଁ, ତା ନାକରୁ ଟିକେ ବ୍ଲଡ ବାହାରିଥିଲା। ସେଥିରେ ବୋଉ ଏତେ ଦୁଷ୍ଟାମି ତ ନିଜ ସ୍ୱାମୀ ତ ତା ପାଖରେ ମାନବନି।
କଣ ବାହାରିଥିଲା?
ସ୍ୱାମୀକି ମାରି କାମୁଡ଼ିକିରି ହାତ ଫାତ ସବୁ ଫୁଟେଇ ଦେଇଛି। ତାର କାହାରି କି ମାନେ କେୟାର ନାହିଁ, ପଡ଼ା ପଡ଼ୋଶୀଙ୍କି ବି କେୟାର ନାହିଁ, ଘର ପରିବାରଙ୍କୁ ବି କାହାରି କେୟାର ନାହିଁ, କାହାର ତାର ଖାତିର ବି ନାହିଁ। ଯାହାକୁ ନାହିଁ ମୁଁ ମାରିବି ମାନେ ମାରିବି।
ଏଭଳି ଏକ ଲୋମ ଟାଙ୍କୁରା ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ନଦୀନାଳ ଘେରା ପଦନୀପାଳ ଗ୍ରାମରେ। ଗ୍ରାମର ବାସନ୍ତୀ ମହାନ୍ତି ଆଣିଥିବା ଅଭିଯୋଗ ଅନୁଯାୟୀ, ତାଙ୍କ ବୋହୂ ଗତକାଲି ରାତିରେ ନାତି ଓ ନାତୁଣୀଙ୍କୁ ନେଇ ଶୋଇଥିବା ବେଳେ ସକାଳେ ନାତୁଣୀ ନାକରୁ ରକ୍ତ ବାହାରୁଥିବା ଦେଖିବାକୁ ପାଇଥିଲେ। ରକ୍ତ ବାହାରୁଥିବା ଦେଖିବାକୁ ପାଇବା ପରେ ତାକୁ ତୁରନ୍ତ ମେଡିକାଲ ନେଇଯାଇଥିଲେ। ଡାକ୍ତର ଶିଶୁକୁ ମୃତ ଘୋଷଣା କରିବା ପରେ ଜେଜେମା ବୋହୂ ରଶ୍ମିତାଙ୍କ ନାମରେ ଆଳି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ବୋହୂକୁ ଆଳି ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ସିଏ ମାସେ ଦେଢ଼ ମାସର ଛୁଆଟା, ତାକୁ ବହୁତ ବାର ମାନେ ସେ ଟିକେ ଛୋଟ ଛୁଆ କନ୍ଦା କଟା କରିବ, ତାକୁ କହିମି ମାରିଦେମି, ଇଏ କରିମି, ସେ କରିମି, ଜାଣିଲ, ଚାପୁଡ଼ା ଉଞ୍ଚେଇବ। ଏଡ଼େ ବକଟେ ଛୁଆ, ମାନେ ଦେଢ଼ ମାସର ଛୁଆ, ମାନେ ତାର ତାକୁ ରାତିରେ ଶୋଇଛି, କବାଟ ଦେଇକିରି କନ୍ଦା କଟା କରିଛି କି କ'ଣ କରିଛି। ସିଏ ସକାଳୁ ପା ମାନେ ଉଠିଛି, ଉଠିକି କନ୍ଦା କଟା କାନ୍ଦି ଯେତେବେଳେ ଆଉ ଉଠିକି ତା ତଣ୍ଟି ଫଣ୍ଟିକି ଚିପି ଦେଇଛି କି ତା ଛାତି ଉପରେ କରିଛି। ହଁ, ଉଠିକିରି ବୋଉଲ ମୋ ଝିଅ ନାହିଁ। ସିଏ ମେଣ୍ଟାଲ ଲୋକ ଜାଣିଲ, ତାର ଥିବ ମାନେ ମୁଣ୍ଡରେ ବହନ ଉଠିବ ଯେତେବେଳେ, ମାନେ କାହାରିକି ଗତି ଗୋଚର ରଖିବ ନାହିଁ।
କେନ୍ଦ୍ରାପଡ଼ାରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।